କୁପୋଷଣ କୁ ଦୂରେଇବା ପାଇଁ ନିଆରା ପଦକ୍ଷେପ। ଦେଶକୁ ସମୃଦ୍ଧ ଓ ବିକାଶ ଦିଗରେ ଆଗେଇ ନେବା ପାଇଁ ଏକ ସୁସ୍ଥ ସମାଜର ଆବଶ୍ୟକ। ଏ ସୁସ୍ଥ ସମାଜ ସେତେବେଳେ ଗଠନ ହୋଇପାରିବ, ଯେତେବେଳେ ଆମେ ସୁସ୍ଥ ରହିବା। ଏହାକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗ୍ରୀଣ୍ଡୋଲ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ଦିବସ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗର୍ଭବତୀ ମାଆମାନଙ୍କ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ଜଣାଇଥିଲେ ଏବଂ ମାଆମାନେ ଗର୍ଭଧାରଣ ଠାରୁ ଆରମ୍ଭ କରି ପିଲାର ତୃତୀୟ ଜନ୍ମ ପର୍ଯ୍ୟନ୍ତ ଠିକ୍ ପୋଷଣ ଲାଳନ ପାଳନ କରିବା ନିହାତି ଆବଶ୍ୟକ। ପୁଷ୍ଟିକର ଆହାର ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସୁସ୍ଥ ଜୀବନଯାପନ ଲାଗି ପୁଷ୍ଟକ ଆହାର, ସବୁଜ ପନିପରିବା, ଫଳମୂଳ ଠିକ୍ ସମୟରେ ନିୟମିତ ଭାବରେ ଖାଇବା ଏକାନ୍ତ ଆବଶ୍ୟକ। ସାଧାରଣତଃ ଗ୍ରାମାଞ୍ଚଳରେ ବସବାସ କରୁଥିବା ମାଆମାନେ ପୋଷାକ ଖାଦ୍ୟ ବିଷୟରେ ଅବଗତ ନଥିବା ହେତୁ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ କୁପୋଷଣର ଶିକାର ହୋଇଥାନ୍ତି। ଏହାର ପ୍ରତିକାର ନିମନ୍ତେ ମାନଝରୀ ସ୍ୱାସ୍ଥ୍ୟକର୍ମୀ ମଥୁରା ତାଣ୍ଡି, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ସୌଦାମିନୀ ମୁନି ଓ ଆଶାକର୍ମୀ ଦର୍ପିଣୀ ମାଝୀ ଗର୍ଭବତୀ ମାଆମାନଙ୍କୁ ସଚେତନ କରାଇଥିଲେ।
କି ଔଷଧ ଗୋଟେ ଏନ୍ତା ଖାଇକରି ଆମେ ଗର୍ଭପାତ କରାସନ୍, କି ନାଇଁ? କି କାହା ଔଷଧ ଗୋଟେ ଲେଖି ଆନି ଦେଇଦିଅ ଯେ ଆମେ ଖାଇଲେ ବେଲେ ସେଟା ଗର୍ଭ ନଷ୍ଟ ହେଇଯିବ। ତଦ୍ୱାରା କାଣା ହେସି? ବହୁତ ବହୁତ ଡେଞ୍ଜର, ଗର୍ଭପାତ ହେଇଯିବା।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଇକେଏନ୍ ନ୍ୟୁଜ୍।